ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳରେ ଟିଫିନ୍ ବନେଇବା। ଆଉ ଆଜି ସଣ୍ଡେ, ଆଜି ମୁଁ ଗୋଟେ ଛୋଟ ରେସିପି ନେଇକି ଆସିଛି, ଏଗ୍ ଫ୍ରାଏଡ଼୍ ରାଇସ୍। ଆସନ୍ତୁ ଆଜି ସଣ୍ଡେରେ ବନେଇକି ଖାଇବା, କେମିତି ଟେଷ୍ଟ ରହୁଛି ଦେଖିବା। ଆସନ୍ତୁ ଆମ ରୋଷେଇ ଘରକୁ ଯିବା। ମୁଁ ରୋଷେଇ ଘରକୁ ଆସିଯାଇଛି। ଏବେ ଆମେ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବା, କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଆସନ୍ତୁ ଆଜି ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବା। ତା ପାଇଁ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଟମାଟୋ, ଅଣ୍ଡା, କରିପତ୍ତା, ପିଆଜ, କଞ୍ଚା ଲଙ୍କା। ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍ ଗୋଟେ powder, egg fried rice powder. ଆସନ୍ତୁ ଦେଖିବା କେମିତି ମୁଁ ବନାଉଛି। ଦେଖନ୍ତୁ, ମୁଁ କଢ଼େଇରେ ଏବେ ତେଲ ପକାଇ ଦେଇଛି। ତେଲ ଗରମ ହୋଇସାରିଲା ପରେ ଟିକେ ସୋରିଷ ଆମେ ପକାଇବା। ସୋରିଷ ପକାଇ ଦେଇଛି। ତାପରେ କଞ୍ଚା ଲଙ୍କା ଟିକେ ପକାଇବା। କଞ୍ଚା ଲଙ୍କା ଭଲ ଭାବରେ ହେଇସାରିଲା ପରେ ପିଆଜ ଟିକେ ପକାଇଦେବା। ପିଆଜ ଟିକେ ଭଲ ଭାବରେ ହେଇସାରିଲେ କରିପତ୍ତା ପକାଇବା ଟିକେ। ସକାଳର ଟିଫିନ୍ ବନାଉଛି ଆଜି, ଟିଫିନ୍ ବନାଉଛି ତାଙ୍କୁ, ମୋ ଝିଅକୁ, ତା ବାପାକୁ ଦେଇଦେଇକି ମୁଁ ଟିକେ କପଡ଼ା ଫପଡ଼ା ଆଜି ଅଛି, ଲେଟ୍ ହେବ, ଆଉ କିଛି କରିପାରୁନି। ଏଇଆକୁ ଟିକେ କରିଦେଇକି ତାଙ୍କୁ ଦେଇଦେଇକି କପଡ଼ା ଅଛି ୱାଶ୍ କରିବାକୁ, ୱାଶ୍ କରିକି ଆସି ସାରିଲା ପରେ ତାପରେ ମଟନ୍ ଫଟନ୍ କ'ଣ ରୋଷେଇ ହେବ। ଆଉ କିନ୍ତୁ ଏବେ ଆମର ପିଆଜ ଟିକେ ଭଲ ଭାବରେ ହେଇଯାଇଛି। ମୁଁ ଭେସୁଙ୍ଗା ପତ୍ର ପକାଇ ଦେଇଛି। ତାପରେ ଟିକେ ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ପକାଇବା। ଦେଖନ୍ତୁ, ମୁଁ ଅଣ୍ଡାଟାକୁ ଏବେ ଭାଙ୍ଗିକି ପକାଇ ଦେଇଛି। ପିଆଜ ହେଇସାରିଲା ପରେ ଲୁଣ ବି ପକାଇ ଦେଇଛି। ଆଉ ଟିକେ ଭଲ ଭାବରେ ଗୋଳେଇଦେବା। ସଣ୍ଡେ ଦିନ ବହୁତ କାମ ରୁହେ, ସମସ୍ତେ ଘରେ ରୁହନ୍ତି। ତାପରେ କପଡ଼ା ଫପଡ଼ା ଧୋଇବାକୁ ହୁଏ, ସେଥିପାଇଁ ମୁଁ ଇଜିରେ ଏଇଟା ବନାଉଛି। ଦେଖନ୍ତୁ, ଆପଣମାନେ ବି କେବେ କେବେ ଟାଇମ୍ ନ ମିଳିଲେ ଏମିତି ଇଜିରେ ବନେଇବେ, ଅଣ୍ଡା ଫ୍ରାଏଡ଼୍ ରାଇସ୍ ବନେଇଦେବେ। ଅଣ୍ଡା ଟିକେ ଭଲ ଭାବରେ ଘାଣ୍ଟି ଦେଇଛି, ଦେଖନ୍ତୁ। ଆଉ କିଛି ସମୟ ଛାଡ଼ିବା, ଟିକେ ଭଲ ଭାବରେ ଭାଜି ହେଇଯିବା ପାଇଁ। ଦେଖନ୍ତୁ, ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। ଏ ଭଉଣୀମାନଙ୍କୁ ଏମିତି ଟାଇମ୍ ନ ମିଳିବ କାମ କରୁ କରୁ ଏଇଭଳିଆ ରେସିପି ବନେଇକି ଆପଣମାନେ ଖୁସିରେ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଭଲ ଲାଗୁଛି ନା ମନୀଷା? ଫ୍ରାଏଡ଼୍ ରାଇସ୍ ଭଲ ଲାଗୁଛି ନା? ହଉ, ଖାଇଦେ ଖାଇଦେ, ମୁଁ ଯାଉଛି ଲୁଗା ଧୋଇକି ଆସେ।